ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ଆଉ welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ କରୁଛେଁ ମୁଇଁ ସୁଚିତ୍ରା। ଟାଇମ୍ ହେଇଯାଇଛେ ଇହାଦେ 11 କ୍ଲକ୍ 30 ମିନିଟ୍ ହେଇଯାଇଛେ। ତ ଫ୍ରେଣ୍ଡସ୍, ମୁଇଁ କିଛି ଲଙ୍ଗ୍ ଭିଡ଼ିଓ ପୋଷ୍ଟ ନି କରବାର୍, କାରଣ ମୁଁ ଭଲସେ ଭ୍ୟୁ ନାଇଁ ଯିବାର୍ ମୋରଟା, ସେଥିର୍ଲାଗି ବେଲେ ବେଲେ ମତେ ମନ ଦୁଃଖ ଲାଗୁଛେ। ଆଉ ମୁଇଁ ଭାବୁଛେ କି ମୋର୍ ଭଏସ୍ ଭଲ୍ ନାଇଁ ଲାଗୁଥିବା କି ମୋର୍ ଭଏସ୍ ଭଲସେ ନାଇଁ ଶୁଭୁଥିବା କି ଆମର୍ ଘର୍ ଦୁଆର୍ ହେନ୍ତି ଟାଟସ୍ରେ ନାଇଁ ନା ଯେ ଯେନ୍ତିକି ମୁଇଁ ଲୋକମାନେ ଯେନ୍ତା ଠିଆ ଉଠି କରି ଗ୍ୟାସ୍ରେ ରାନ୍ଧବେ, ସେ କଣ୍ଡିସନ୍ ସେ ଆଉ କେନ୍ ଆଉ ଯାହାର ଏମିତି ଇଟା ଦେଖେଇ ନି ପାରେ। ଯେନ୍ଟା ମୁଇଁ ମୋର୍ ଘରେ ଅଛେ ସେଟା ଦେଖଉଛେଁ ମୁଇଁ। ଦେଖୁନ୍, ଗଭର୍ଣ୍ଣମେଣ୍ଟ ମିଲଲା ଗ୍ୟାସ୍ ଏ, ସେଟା ରନ୍ଧାବଢ଼ା କଲେ ବି ତେଲ୍ ମସଲା ପଡ଼ଲେ ଖରାପ ହେଇଯାଉଛେ। ଆଉ ମୁଇଁ ତଲେ ରାନ୍ଧସି ତ ମସଲା ମୁସଲି ଛିଟକି କରି ସେ ଗ୍ୟାସ୍ ଖରାପ ହେଇଯାଉଛି। ଆମର୍ ଘରର କଣ୍ଡିସନ୍ ବି ଖୁବ୍ ଖରାପ ଅଛେ। ତାର୍ ମାନେ ରୋଡ଼ଟା ଉପରେ ଅଛେ ଆମର୍ ରୋଡ଼, ଆଉ ଘର୍ ଅଛେ ତଲେ, ତ ସେ ରୋଡ଼ର ପାଣି ସବୁ ବୋହି ଯାଉଛେ। ଯେତେବେଲେ ବି ମୋର୍ ଘର୍ ଇ ଅଷାଢ଼, ଶ୍ରାବଣ, ଭୁଦ, ଦଶରା ମାସ, 4 ମାସ ଖାଲି ଏମିତି ଶୀତଲି ରଙ୍ଗ ଶୀତଲି ଚଢ଼ଲା ଭଳିଆ ହେଇଯାଏସି। ପୁରା 1.5-1.5 ଫୁଟ ଓଦା ରହୁଛେ କାନ୍ଥି ମାନେ। ଦେଖୁନ୍, ମୁଇଁ ଆପଣମାନକେ ଦେଖେଇ ବି ଦଉଛେଁ। ଇଟା 1.5-1.5 ଫୁଟ କାନ୍ଥି ମାନେ ସବୁ ଓଦା ରହୁଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ପେନ୍ ସେ ସାଇଡ଼୍ରେ ମ୍ୟାଟ୍ ଅଛେ ଘରର ପଛଆଡ଼େ। ତ ପ୍ରାୟ ଏଇଟା ସବୁ ଘର ଏନ୍ତା ହେଇଛେ ମୋର୍। ତ ଦେଖୁନ୍, ଏଇଟା ତ ନି ଦିଶବାର୍ କାରଣ ଅନ୍ଧାର ଅଛେ। ପ୍ରତ୍ୟେକ ଘର ଦୁଇ ବଖରା ଆରୁ ଗୋଟେ ଅଛି, ସବୁ ଏନ୍ତା ହେଇଛେ। ତ ମୁଇଁ କିଛି ଦେଖୁନ୍, ଆଜି ମୁଇଁ କାଲି ଲାଷ୍ଟ ସୋମବାର ଶ୍ରାବଣ, ସେଥିର୍ଲାଗି ମୁଇଁ ତରା ତରା ଯେନ୍ ମ୍ୟାଟ୍ ଦେଇଥିଲି ଓଦା ରହିସି ଯେ ସେଟାକେ ଗୋବର ପାଏନ୍ ଗୋବର ଲିପିଛେଁ, କାରଣ କାଲ୍କେ ସୋମବାର ଲାଗି ଯିମି ବୋଲିକରି, ଲାଷ୍ଟ ପାଲି ଯିମି ବୋଲିକରି। କେନ୍ତା ହେବା ଯେ, ହେବା କି ନି ହେବା ଯେ, ସେଟା ବି ମୁଇଁ ନି କହିଥାଏଁ। ତ ଫ୍ରେଣ୍ଡସ୍, ଆଉ ଗୁଟେ କଥା କହୁଛେଁ, ମୁଇଁ ଇଟା ରିଲ୍ସ ବି ଭଲ୍ କରି ବନେଇ ନି ଜାନିଥି, ଯେନ୍ଟାକି ସର୍ଟ ଭିଡ଼ିଓ। ତ ଏବେ ଶିଖିଛେଁ କିଛି କିଛି, ତ ଟ୍ରାଏ କରୁଛେଁ। ତ ମୁଇଁ ଗୁଟେ ରିଲ୍ସ ବନେଇଥିଲି, ଯେନ୍ଟାକି ବର୍ଷା ଟିକେ ଟିକେ ହଉଥିଲା। ସତ୍ କହେବାକେ ଗଲେ ହେବା, ବର୍ଷା ଟିକେ ହଉଥିଲା ଆର୍ ମୁଇଁ ଭାବିଲି କି ଏଇଟା ଗୋଟେ ଭଲ୍ ପାଗ୍ ଏ, ବର୍ଷା ବି ଟିକେ ଟିକେ ହଉଛେ, ଟିପ୍ ଟିପ୍ ବର୍ଷା ପାନି। ତ ସେ ଭିଡ଼ିଓ ବନାଲି ଯେ ମତେ ଦୁଇ ଜଣ କମେଣ୍ଟ କରିଥିଲେ ପାଗଲ ବୋଲି। ଗୋଟେ ସ୍ୱପ୍ନା ଗୋଟେ ଝିଅ, ସେ ମନୁ ଛୋଟ ହେବା କି ବଡ଼ ହେବା ତ ମୁଇଁ କହି ନି ପାରେ, ସେ ପାଗଲ ବୋଲିଥିଲେ। ଆଉ ଗୁଟେ ନିକା ଭାଇ କାଲ୍ ପରଦିନେ ଏମିତି ପାଗଲ ବୋଲିକରି କହିଛନ୍। ତ ଫ୍ରେଣ୍ଡସ୍, ଗୁଟେ କଥା ମୁଇଁ କହୁଛେ, ଯଦି ମୁଇଁ ଧନୀ ମାନି ହେଇଥିତି ବେଲେ ନିକେ ଆରାମସେ କାର୍ରେ ଯାଇଥିତି, କେନ୍ ୱାଟରଫଲ୍ ଗୁଟେ ଥି ଯଦି ଟିପ୍ ଟିପ୍ ବର୍ଷା ପାନି ବନେଇଥିତି ବେଲେ ସେଟା ନିକେ ହୁଏତ ଆପଣମାନକେ ଭଲ୍ ଲାଗିଥିତା। କିନ୍ତୁ ମୋର୍ ଦ୍ୱାରା ସେତ୍କି ହେଇ ନି ପାରେ, ମୋର୍ ପାୱାର୍ ନାଇଁ ନା। ତ ମୁଇଁ ବର୍ଷା ହଉଥିଲା ଆରୁ ମୁଇଁ ଭାବିଲି କି ଟିକେ ଟ୍ରାଏ କରି ଦେଖ୍ସି ବୋଇଲି ଆରୁ ଅପଲୋଡ଼ କରିଦେଲି। ଅପଲୋଡ଼ ଯେତେବେଲେ କଲି, ପୋଷ୍ଟ କଲି ଯେତେବେଲେ, ସେତ୍କିଲେ ଭିଉ ପଲେଇଗଲା କି ମୁଇଁ ଡିଲିଟ୍ ନାଇଁ କରିଦେଇନି। ହେଲେ ମୁଇଁ ଭାବିଥିଲି କି ଇ ଭିଡ଼ିଓ ଯଦି ଭ୍ୟୁ ଫ୍ୟୁ ନି ଆସ୍ବା ହେଲେ ମୁଇଁ ଏମିତି ଟ୍ରାଏ କରିଥିସି, ଡିଲିଟ୍ ବି କରିଦେବି ବୋଇଲି। ତ ଆସିଗଲା ଭ୍ୟୁ, କେତେ ଲୋକ୍ ଗୁଟେ ଦେଖିଲେ, କେତେ 1.2K କି କେତେ ହେଇଛେ ଟିକେ ମୋର୍ ମନେ ନାଇଁ ନା, ମୁଇଁ ଟିକେ ସେତ୍କି ନାଇଁ ଦେଖ୍ବା। ତ ମୁଇଁ ଭାବିଲି ଥୋ, ଦେଖିଛନ୍ ତ ଲୋକମାନେ ହୋ, ଲାଇକ୍ ବି କିଛି 30-40 ଲୋକ୍ କରିଛନ୍। ତ ମୁଇଁ ତାହାକେ ଡିଲିଟ୍ ନି କରେନା ବୋଇଲି, ରଖିଦେଲି ଯେ ସେଟା ନିକେ ପାଗଲ ବୋଲିଛନ୍ ଯେ ହଉ, ସେମାନଙ୍କର ଆଗେ ମୁଇଁ ପାଗଲ ଭଲିଆ ବି ଦିଶୁଥିମି, କାରଣ ମୁଇଁ ଟିକେ କିଛି ଗୋଟେ କର୍ସି ବୋଲି ଭାବିଲି। ମୋର୍ ଘରର୍ ପରିସ୍ଥିତି, ହବିର୍ ଏକଲା ଡ୍ୟୁଟି କରବାଟା, ପଇସା ପତର୍, ଇଆଡ଼କେ ଆମର୍ ଜମିନ୍ ବାଡ଼ି ନି, ଇ ଘର୍ ବି ରହିଛୁଁ, ଘର୍ ବି ଆମର୍ ନିସେ, ଇଟା ଦୁସରା ଲୋକର୍ ଘରେ, ତାକର୍ ଘର୍ ବସ୍ତିରେ ଅଛେ। ତ ସେମାନେ ଆମ୍କେ ଦେଇଛନ୍ ଆମ୍କେ ଘର୍। ତ ମୁଇଁ ଏଟା ଭାବି ଚିନ୍ତି କରି ହେନ୍ତି ବେଶୀ ତ ପଇସା ନି ଦଉଁ, ଭାବି ଚିନ୍ତି କରି ଗାଁ ଗହଳିର କଥା ତ ଜାଣିଥିବେ, ଖାଲି ଦୁଇ ବଖରା ଆରୁ ଏଇଟା ଅଛେ। ତ ଭାବି ଚିନ୍ତି କରି ଏନ୍ତି ମାସ୍କେ ମାସ୍ ଦେସୁଁ ହେନ୍ତି ଟଙ୍କା 300-400 ଭଲିଆ।
ତ ଫ୍ରେଣ୍ଡସ୍, ସେମାନେ ଫଟ୍ କରି ମୋର ସର୍ଟ ଭିଡ଼ିଓ ଦେଖିକରି କହିଲେ କି ପାଗଲ ବୋଲିକରି ସେ ଭଉଣୀ ଗୋଟେ କମେଣ୍ଟ କଲେ। ତ ମୁଇଁ ସେତ୍କି ବେଲେ ରିପ୍ଲାଏ ଦେଇ ନାଇଁ ଜାନିଥାଇ ସର୍ଟ ଭିଡ଼ିଓର, ଏବେ ଶିଖ୍ଲି ନ, ତ ନାଇଁ ତ ରିପ୍ଲାଏ ଦେଇଥିତି। ତ ହଉ, ସେମାନେ କହନ୍ ପାଗଲ ବଲନ୍, ବଇହା ବଲନ୍, ବେହେରୀ ବଲନ୍ କି ପୁହୁରୀ ବଲନ୍ କି ଖैରୀ ବଲନ୍ କି ଯାହା ବି ବଲନ୍, ସେଥିରେ ମୋର୍ କିଛି ମନ ଦୁଃଖ ନାଇଁ। ଯେହେତୁ ମୁଇଁ ୟୁଟ୍ୟୁବ୍ରେ ପାଦ୍ ଦେଇଛେ, ମାନେ କିଛି ଗୋଟେ କରବାର୍ ଲାଗି ଚାହୁଁଛେ, ଆଗ୍କେ ଟିକେ ଯିବାର୍ ଲାଗି, ତ ହୁଏତ ସେମାନଙ୍କର୍ ଲାଗି ପାଗଲ ଭଳିଆ ବି ମୁଇଁ ଦିଶୁଥିବି, କାରଣ ମୋର୍ ପାଖେ ହେତ୍କି ପାୱାର୍ ନାଇଁ ନା ଯେ ନିକେ ମୁଇଁ ସଦାବେଲେ ଗୋଟେ ମେକଅପ୍ ଗେଟଅପ୍ରେ ରହି ନି ପାରେ। କେତେବେଲେ ଖେତ୍, କେତେବେଲେ ଖେତ୍ ତ ଆମର୍ ନି ନା, ଯେହେତୁ ମୁଇଁ ମୋର୍ ମା ଘର୍ ଗାଁ ଥି ଅଛେଁ, ତ ତାକର୍ ଖେତ୍ ଏଖା ମୁଇଁ ଯାଏସିଁ, କେତେବେଲେ ଝାଣ୍ଟି ଆନି, କେତେବେଲେ କେନ୍ କିଛି ଶାଗ୍ ଡାଲ୍ ଟିକେ ଆନି ଯିବାକେ ପଡ଼୍ସି, ତ ମୁଇଁ ଯାଏସିଁ। ସେ କଣ୍ଡିସନ୍ ଥି ମୋର୍। ଆଉ ଯେତେବେଲେ ବି ମୁଇଁ ମାର୍କେଟ୍ ଫାର୍କେଟ୍ ଯାଏସି, ହବି ନି ଥିଲେ, ହବି ଥିଲେ ବି ନି ଯାନ୍ ମାର୍କେଟ୍ ଫାର୍କେଟ୍, କାରଣ ସେମାନକେ ଚାଲି ଚାଲି ଯିବାଟା ଭଲ୍ ନାଇଁ ଲାଗେ। 2 କିଲୋମିଟର, 3 କିଲୋମିଟର ହେଇଯାଏସି। ମୁଇଁ ଚାଲି ଚାଲି ଯାଏସି, ରାସ୍ତାନେ ଯାଏସି ଏସି, ଯେହିଁ ତେହିଁ ଜତା ଖତା ସେନ୍ତି। କେତେବେଲେ ଆମର୍ ଗାଡ଼ି ନାଇଁ ନା ଯେ ଆମେ ଫସ୍ କରି ପଲେଇ ଯିମୁ କେନ୍ ଆଡ଼େ କି କେନ୍ ମନ୍ଦିର୍ ଯିମୁ। ସବୁ ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓରେ, ପ୍ରାୟ ମୁଇଁ ଚାଲି ଚାଲି ଯେନ୍ ଆଡ଼େ ବି ଯାଏସି। ସେନ୍ତି କହିଲେ ମତେ ପାଗଲ ଭଲିଆ ବୋଇଲେ। ତ ମୁଇଁ ଟ୍ରାଏ କରି ଦେଖିଲି, ଭିଉ ଗଲା ବୋଲି ହେ ଭିଡ଼ିଓକେ ରଖ୍ଲି। 1000 ଲୋକ୍ ଦେଖିଲେ ବି ବଡ଼୍ କଥା ଏ। ତ 1 ପଏଣ୍ଟ କି 2K କି କେତେ ହେଇଛେ, ମୁଇଁ ଟିକେ ସୋର୍ ନି ନା, ସେଟା କହି ନି ପାରେ ମୁଇଁ। ତ ଫ୍ରେଣ୍ଡସ୍, ହଉ, ଭିଡ଼ିଓକେ ଇନ ଏଣ୍ଡ କରସିନ, ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଉ ଥରେ ରିକ୍ୱେଷ୍ଟ ଆପଣମାନକେ ଯେ ନିକେ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୁଟେ ନିହାତି କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଆଉ ସବସ୍କ୍ରାଇବ୍ କରିଦେବେ, ଯେନୁ କି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ରହୁଛେ ନା, ବାଏ, ଲଭ୍ you all, ଜୟ ମା ବସ୍ତ୍ରେନ୍, ଟେକ୍ କେୟାର।